ବିଧାୟକ ମାନେ ଦେଖିବେ ରାମଲୀଳା ମଇଦାନରେ ବୈଠକ ଅଛି, କଣ କହିବେ?
ବିଧାୟକମାନେ ନୁହନ୍ତି, ଆମେ ଓଡ଼ିଶାର ବହୁ ସଂଖ୍ୟାର ଲୋକ ଆମେ ଯାଉଛୁ। ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନ ବିଧାୟକ ଏବଂ ସାଧାରଣ କର୍ମୀମାନେ ମଧ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରରୁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଆମେ ଯିବୁ, ଏ କାର୍ଯ୍ୟକ୍ରମରେ ରାମଲୀଳା ମଇଦାନରେ ଯୋଗ ଦେବୁ। ବହୁ ସଂଖ୍ୟାରେ ଆମେ ଯାଉଛୁ। ତେଣୁ ସେଠି ନିର୍ଦ୍ଦିଷ୍ଟ ଭାବରେ ବିଧାୟକମାନେ ଗସ୍ତ କରୁଛନ୍ତି ନୁହେଁ, ବିଧାୟକମାନେ ଯାଉଛନ୍ତି, ତାଙ୍କ କର୍ମୀମାନେ ଯାଉଛନ୍ତି ଏବଂ ପୂର୍ବତନ ବିଧାୟକ, ତାଙ୍କ କର୍ମୀ ସମସ୍ତେ ଆମେ ଯାଉଛୁ। ରାହୁଲ ଗାନ୍ଧୀଙ୍କ ଯେଉଁ ନିଷ୍ପତ୍ତି, ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ ସମର୍ଥନ କରି ଆମେ ରାମଲୀଳା ମଇଦାନରେ ସଂଘବଦ୍ଧ ଭାବରେ ଏ ସରକାରକୁ ଘେରିବୁ ଏବଂ ଭୋଟ ଚୋରୀ କେମିତି ବନ୍ଦ ହେବ, ଗଣତନ୍ତ୍ର କେମିତି ସୁରକ୍ଷିତ ହେବ, ସମ୍ବିଧାନ କେମିତି ସୁରକ୍ଷିତ ହେବ, ସେ ବିଷୟରେ ଆମେ ଲଢ଼େଇ କରିବୁ।
ଦଳ ବିଷୟରେ ଆଲୋଚନା ହେବ, ସେଠାରେ ଯୋଉ ନେତାମାନେ ଯିବେ।
ପବ୍ଲିକଲି ସେମାନେ ବଡ଼ ବଡ଼ ନେତାମାନେ ସେଠି ଉଦ୍ବୋଧନ ଦେବେ, କେବଳ ଦଳୀୟ କଥା କହିବେ, ଦଳକୁ କେମିତି ମଜବୁତ କରାଯିବ, ଦଳକୁ କେମିତି 2029ରେ କ୍ଷମତାକୁ ଆସିବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେମିତି ଦେଶରେ ସରକାର ହେବ, ଓଡ଼ିଶାରେ କେମିତି ଆମେ 29ରେ ଫେରିବୁ ସରକାରକୁ, ଏହି ବିଷୟରେ ନିଶ୍ଚିତ ଆମର ଚିନ୍ତାଧାରା ରହିବ। ଏବଂ ସମୂହ ଭାବରେ ଯେଉଁମାନେ ନ୍ୟାସନାଲ ଲିଡର, ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ଉଦ୍ବୋଧନ ଦେବେ ଏବଂ ସେ ଉଦ୍ବୋଧନ ଶୁଣିବା ପାଇଁ, ସେ ରାଲିକୁ ବ୍ୟାପକ କରିବା ପାଇଁ ଆମେ ସମସ୍ତେ ସେଠି ଯୋଗ ଦେଉଛୁ।
ଏଇ ଯୋଉ ଓଡ଼ିଶାରେ ଏବେ କଂଗ୍ରେସରେ ଦେଖିବେ, ଆପଣ ଜଣେ ବରିଷ୍ଠ ନେତା, ଦୀର୍ଘ ବର୍ଷ ଲମ୍ବା ଅନୁଭୂତି ରହିଛି ଓଡ଼ିଶାରେ, ଦୁଇ ଦୁଇ ଥର ପିସି ସଭାପତି। ତ ଯଦି ମୁଁ ଏବେ ଯଦି ଦେଖିବେ ରାଜ୍ୟରେ କଂଗ୍ରେସ ଭିତରେ ଗୋଟେ ଆଭ୍ୟନ୍ତରୀଣ ଗୋଷ୍ଠୀ ଟିକେ ଦେଖା ଦେଇଛି, ମୁଣ୍ଡ ଟେକିଛି, ଚର୍ଚ୍ଚା ବି ହେଉଛି। ଆଜି ମୋକିମ ଦେଖନ୍ତୁ, ସେ ଜଣେ ବରିଷ୍ଠ ନେତା ଉପକୂଳ ଓଡ଼ିଶାର, ତ ସିଏ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି। ତ ଏ ସବୁ
ସେ କାହାକୁ ଚିଠି ଲେଖିଛନ୍ତି?
ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି।
ସୋନିଆ ଗାନ୍ଧୀ କଂଗ୍ରେସ ଦଳର ସର୍ବମୟ ନେତା ଏବଂ ସର୍ବମୟ କର୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳଜୀ, ଯାହା କଥା କହିବେ ସମସ୍ତେ ଆମେ ସୋନିଆ ଗାନ୍ଧୀଙ୍କର ନିୟନ୍ତ୍ରଣରେ, ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି, ସୋନିଆ ଗାନ୍ଧୀଙ୍କର ଚିନ୍ତାଧାରା ଉପରେ ଆଧାର କରିକି ଆମେ ରାଜନୀତି କରୁଛୁ। ଏବଂ ସୋନିଆ ଗାନ୍ଧୀକୁ ଯଦି ମା କୁହାଯାଏ, ତାହେଲେ ଯେକୌଣସି ପୁଅ ତା ଯଦି ମନରେ କିଛି ଥାଏ, ଭଲ ଥାଏ କି ଖରାପ ଥାଏ, ସୋନିଆ ଗାନ୍ଧୀକୁ ଜଣାଇବାର କିଛି ଅସୁବିଧା ନାହିଁ।
ବାଇକ୍ ନେଇକି ଯାଅ।
ମୁଁ ତ ଅନେକ ସମୟରେ ସୋନିଆ ଗାନ୍ଧୀଜୀକୁ ପତ୍ର ଲେଖେ, ତାର ଉତ୍ତର ବି ପାଏ। ରାହୁଲ ଗାନ୍ଧୀଜୀକୁ ପତ୍ର ଲେଖେ, ତାର ଉତ୍ତର ବି ପାଏ। ଏବଂ ତାଙ୍କୁ ଚିଠି ଲେଖିବାର କ'ଣ ଅସୁବିଧା ଅଛି? ଯିଏ ଯଦି ଲେଖିଥାଏ, ଲେଖିବା ବିଷୟରେ ମୁଁ ତ ସିଓର ନୁହେଁ, ମୁଁ ଆପଣଙ୍କଠୁ ଶୁଣୁଛି। ଯଦି ସେମିତି କେହି ଲେଖିଥାନ୍ତି, ତେଣୁ ସୋନିଆ ଗାନ୍ଧୀକୁ ତା ମନର କଥା ଜଣାଇବା ପାଇଁ ବା ରାଜ୍ୟର କଥା ଜଣାଇବା ପାଇଁ କୌଣସି କଂଗ୍ରେସ ଲୋକର ଅଧିକାର ନାହିଁ, ଏକଥା କହିବା ଠିକ ନୁହେଁ। ସମସ୍ତଙ୍କର ଅଧିକାର ଅଛି ଜଣାଇବା ପାଇଁ। ସେ କ'ଣ ଜଣାଇଛନ୍ତି ମୁଁ ଜାଣିନି, ମୁଁ ଜାଣିଲେ ଆପଣଙ୍କୁ କହିବି।
ଦଳ ଭିତରେ ଯୋଉ ମୁଣ୍ଡ ଟେକୁଛି ଛୋଟ ଛୋଟ କଥା,
ବିଲକୁଲ ଦଳ ଭିତରେ କିଛି ବିଶୃଙ୍ଖଳା ନାହିଁ। ଆମେ ସମସ୍ତେ ଏକତ୍ରିତ ଅଛୁ, ଏକାଠି ଅଛୁ। ଏବେ ଦେଖିଲେ ଆମେ ସମସ୍ତେ ଏଇଠି ଭୋଜି ଖାଉଛୁ ଅଶୋକ ବାବୁଙ୍କ ଘରେ, ଆମ ଉପନେତା କଂଗ୍ରେସ ବିଧାୟକ ଦଳର, ତାଙ୍କ ଘରେ ଭୋଜି ଖାଉଛୁ, ଆମେ ସମସ୍ତେ ଆସିଛୁ।
ସାର୍, ନରସିଂହ ମିଶ୍ର ବି ମଝିରେ ଥରେ କହିଥିଲେ କି ଆମକୁ କୌଣସି।
ନରସିଂହ ମିଶ୍ର ମଧ୍ୟ ଦଳର, ଓଡ଼ିଶା ସ୍ତରରେ ନରସିଂହ ମିଶ୍ର ଓଡ଼ିଶାର ଜଣେ ବରିଷ୍ଠ ନେତା। ସିଏ ଜଣେ ଜ୍ଞାନୀ ଲୋକ ଏବଂ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ କେବଳ ନୁହନ୍ତି, ବିଧାନସଭାରେ ମଧ୍ୟ ତାଙ୍କର ବହୁ ଅନୁଭୂତି ଏବଂ ଦୀର୍ଘ ଅନୁଭୂତି ଏବଂ ଗୋଟେ ଜାଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଏ କଂଗ୍ରେସ ଦଳକୁ ପରାମର୍ଶ ଦେବାର ତାଙ୍କର ଅଧିକାର ଅଛି। ଯଦି ସେ କଂଗ୍ରେସ ଦଳକୁ କିଛି ପରାମର୍ଶ ଦେଇଥିବେ, ଆମେ ତାଙ୍କ ପରାମର୍ଶକୁ ଗ୍ରହଣ କରିବା। ଯଦି ସେ ଠିକ୍ କହିଥିବେ, ଆମେ ତାକୁ ଗ୍ରହଣ କରିବା। ଯଦି ଠିକ୍ କହିନଥିବେ, ଆମେ ତାଙ୍କୁ କହିବା ଯେ ନା ଆଜ୍ଞା, ଏଇ ରାସ୍ତା ନ ହେଇକି ଏ ରାସ୍ତା ହେଲେ ଠିକ୍ ହେବ। ସେ କ'ଣ କହିଥିବେ, କିନ୍ତୁ କଂଗ୍ରେସରେ ଆମେ ସମସ୍ତେ ଏକାଠି ଅଛୁ, ଏକାଠି ଅଛୁ, ଏକାଠି ଲଢୁଛୁ, ଏକାଠି ଲଢ଼ିବୁ। ଏବଂ 2029ରେ ଆମେ ଯୋଉ ବିପକ୍ଷ ଦଳରେ ବସିଛୁ ଦୀର୍ଘ ଦିନ ଦେଖିଲେଣି 26 ବର୍ଷ, ଆମକୁ ଦେଖିବେ ଆମେ ସରକାର ଥିବୁ।
ଠିକ ଅଛି।